3500 ଟଙ୍କା ଦେବେ ପେନସନ୍, କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆରେ ମୋହନ ଭାଇ, ତମେ ବଞ୍ଚିପାରିବ 80 ବର୍ଷ? ସୌର ଚାଳିତ ଲାଇଟ୍ ଲଗେଇବେ। ଏ ଆଗରୁ ଲାଗିଛି, ତମେ କ'ଣ ଲଗେଇବ? ଛି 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 ଛି। ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, କିଛି ଆପତ୍ତି ନାହିଁ, ଖାଲି ସାହିତ୍ୟ ଟିକେ ପୂରେଇ ଦେଇଛ। ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ଚାଷ କରିବ, ପିଆଜ ଚାଷ କରିବ, କୁକୁଡ଼ା ଚାଷ କରିବ, କୁଆଡ଼େ ଗଲା ଇଏ? ଫେରେ ଆଇଲେ 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବେ ମହିଳା। ସୁଭଦ୍ରା ଯୋଜନାକୁ 10,000 କୋଟି ଦେଇଛନ୍ତି,
50,000 ଲେଖା ଭାଉଚର।
ଦେବେ। ସେଥିରେ ଦରକାର ପଟ୍ଟା। ଏ ଆଗରୁ କହିଲେନି ପଟ୍ଟା ଦେବ ବୋଲି। ତାପରେ ଜଗନ୍ନାଥ ସଂସ୍କୃତି ପାଇଁ ଦେଇଛନ୍ତି 5 କୋଟି, ସେଟା ଦେବେ। ସିଏ କ'ଣ ଦେବେ? 2000 କୋଟି ଦେବା କଥା,
ଏ ବୁମ୍ ଆଗକୁ।
ସେ କ'ଣ ଦେବେ? ବିଶ୍ୱ ରଥ, ବିଶ୍ୱ ଜଗନ୍ନାଥ 500 କୋଟି ଦେଇଥିଲେ ବିରାଟ। ସେମିତି ଆୟୁଷ୍ମାନ ଜାଗାରେ ଗୋପବନ୍ଧୁ ନାଁରେ ପରିବର୍ତ୍ତନ କରିଦେଲା, ଆଉ କିଛି ଆପତ୍ତି ନାହିଁ, ସେମ୍ ସ୍କିମ୍।
ବିଏସକେୱାଇ ବଦଳେଇ ଦେଲେ।
80 ବର୍ଷରୁ ଉର୍ଦ୍ଧ୍ୱ ହାରାହାରି 80% 3500 ଟଙ୍କା ଦେବେ ପେନସନ୍, କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆରେ ମୋହନ ଭାଇ, ତମେ ବଞ୍ଚିପାରିବ 80 ବର୍ଷ? 80 ବର୍ଷ ଯେ ବଞ୍ଚିଥ ପାଇବ, ବଞ୍ଚିବାର ନାହିଁ କି ପାଇବାର ନାହିଁ। ଏବଂ ମହିଳା ସୁଭଦ୍ରା ଯୋଜନା ପଟ୍ଟା ଦରକାର। ସୁଭଦ୍ରା ଯୋଜନାରେ ଯେଉଁ ପଇସା ପାଇବ, ପଟ୍ଟା ନହେଲେ ହେଇପାରିବ।
ଚାଷୀଙ୍କୁ 800 ଟଙ୍କା ବୋନସ୍ ଆଉ 3100 ଟଙ୍କା କୁଇଣ୍ଟାଲ ଧାନ ପିଛା।
ହଁ, ପଞ୍ଚାୟତରେ ସୌର ଚାଳିତ ଲାଇଟ୍ ଲଗେଇବେ। ଏ ଆଗରୁ ଲାଗିଛି, ତମେ କ'ଣ ଲଗେଇବ? ଛି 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 ଛି। କେବଳ ତମେ ଦେଖିବ ଇଏ ରଙ୍ଗ ବଦଳା ସରକାର। ଲକ୍ଷ୍ମୀ ବଦଳ ନେଳି ବଳି ଚେଞ୍ଜ କରିଦେ, ହଳଦୀ ବୋଳିଦେଲେ। ଆଧାର ବନ୍ଦ କରିଦେବ, ଆହାର ବନ୍ଦ କରିଦେବ। କଲିଜା ଅଛି? ଚା କପେ 5 ଟଙ୍କା, 5 ଟଙ୍କାରେ ଲୋକ ଖାଇକି ଗଣ୍ଡେ ବଞ୍ଚି ଯାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ ଓ ଗୋପବନ୍ଧୁଙ୍କ ନାଁ କରିଦେଲା, ଆପତ୍ତି ନାହିଁ। ବିଜୁ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ବି ଆମ କଣ୍ଟ୍ରିର, ଓଡ଼ିଶାର ସୁନାମଧନ୍ୟ ଫ୍ରିଡ଼ମ୍ ଫାଇଟର, ଆମର ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା ଏ ଆଗରୁ ଅଛି, ତମେ ଆଉ କ'ଣ ନଉଟେଇବ? ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, କିଛି ଆପତ୍ତି ନାହିଁ, ଖାଲି ସାହିତ୍ୟ ଟିକେ ପୂରେଇ ଦେଇଛ, କିଛି ନାହିଁ।
ତେବେ ଆଜ୍ଞା, ନବୀନ ବାବୁ କାଲି ଯାହା କହିଲେ ଠିକ କଥା କହିଲେ।
ମେକଅପ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, କିଛି ଅସୁବିଧା ନାହିଁ, ଖାଣ୍ଟି ଓଡ଼ିଆ। ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧ, କିଛି ଆପତ୍ତି ନାହିଁ। ମୋ କଲେଜ, ଆମ କଲେଜ, କିଛି ପରିବର୍ତ୍ତନ ନାହିଁ। କାଳିଆ ଯୋଜନା, ସିଏମ୍ କିଷାନ ବନ୍ଦ କରିଦେବ। ସାହସ ଅଛି? ସାହସ ଅଛି? ସେ ନାଁ ଚେଞ୍ଜ କରିବ, ସେମ୍ ଯୋଜନା।
ତେବେ ବଜେଟକୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ?
ମୁଁ ଅଧା ସ୍ୱାଗତ କରୁଛି। କିଛି ଗରିବ ଲୋକଙ୍କର ହେଇଛି, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ରାଫ୍ଟଙ୍କ ପାଇଁ।
ସେସବୁ ତ ଆଗରୁ ଥିଲା।
ନା, ଥିଲେ ବି ଇଏ ଯେଉଁ କରିଛନ୍ତି 80 ବର୍ଷ, ଏଇଟାକୁ ମୁଁ ବିରୋଧ କରୁଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଡବଲ ଇଞ୍ଜିନ ଡବଲ ନିରାଶ।
ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ଆଙ୍କର ତ୍ରିନି ଇଞ୍ଜିନ ଓଡ଼ିଶାରେ ଚାଲିଛି। ଏବଂ ଅୟ ମୋହନ ବାବୁ ବିଧାନସଭାରେ କହିଥିଲା ଆମ ସାଥିରେ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି, ତଳେ ବା ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା ବେ?
କାଲି ପୋଲାଭରମ।
ଏଥିରେ ଟଙ୍କାଟେ ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହେବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡ଼ିୟମ୍ ହେବ, 900 କୋଟି ଦେଇଛ, ରାଜ୍ୟରେ କେତେଟା ଷ୍ଟାଡ଼ିୟମ୍ ହେବ? ଭୁବନେଶ୍ୱର ଯେଉଁଟା କରିବ, କଳିଙ୍ଗ ଷ୍ଟାଡ଼ିୟମରେ କ୍ରିକେଟ ହୁଏ ନା।
ଭାଇ।
ତେଣୁ ପାଇକରାପୁର ପାଇଁ ବଢ଼ିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ।
ଗୋଟେ ବଢ଼ିଆ ଷ୍ଟାଡିୟମ କର, କ୍ରିକେଟ ହବ, ହକି ହବ, ଫୁଟବଲ ହବ, ସବୁଠୁ ଭଲ ହବ।
ଭାଇ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ସରକାର ଥିଲେ, ଏବେ କହୁଛନ୍ତି ଏବେ ମୋହନ ମାଝୀ ହେଉଛି କର୍ପୋରେଟରଙ୍କର ସରକାର।
ନା, ମୋହନ ମାଝୀ ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣାପଡ଼ିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରିଛି, କିଛି ଧନୀ ଲୋକଙ୍କ ପାଇଁ କାମ କରିଛି।
ପୋଲାଭରମ ପ୍ରୋଜେକ୍ଟକୁ ନେଇ କଂଗ୍ରେସ କାଲି ଉଠେଇଥିଲା ଦାବି ଯେ କମିଟି।
ପୋଲାବରମ ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। Tamil Nadu Naidu, be careful. Narendra Modi, be careful. ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି। ପୋଲାବରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି। ବି କେୟାରଫୁଲ। ଓଡ଼ିଶା ମାଟିରେ ପୋଲାବରମ ପାଣି ରଖି ବୁଡ଼େଇବୁ, ଆମ ଫସଲ କ୍ଷତି ହେବ, ଲକ୍ଷ ଲକ୍ଷ ଏକର, ହଜାର ହଜାର ଏକର ଗାଁ ବୁଡ଼ିବ। ଆମେ କେବେ ଛାଡ଼ିବୁନି, ପ୍ରଶ୍ନ ଉଠୁନି।